କନ୍ଧମାଳ 1994 ମସିହା ଜାନୁଆରୀ 1 ତାରିଖରେ ପାଇଲା ଜିଲ୍ଲାର ମାନ୍ୟତା। କିନ୍ତୁ ସେଇ ଜିଲ୍ଲା ପରେ ବଦଳାଇ ଦେଇଥିଲା ଓଡ଼ିଶା ରାଜନୀତିର ଦୃଶ୍ୟପଟ। 2008 ମସିହା ସାମ୍ପ୍ରଦାୟିକ ଦଙ୍ଗାରେ କେବଳ ଓଡ଼ିଶା ନୁହେଁ, ସାରା ଦେଶକୁ ବ୍ୟଥିତ କରିଥିଲା କନ୍ଧମାଳ। ଓଡ଼ିଶା ରାଜନୀତିରେ ସୃଷ୍ଟି କରିଥିଲା ନୂତନ ସମୀକରଣ। ରାଜ୍ୟରେ ବିଜେଡି ଓ ବିଜେପି ମେଣ୍ଟ ସରକାରରେ ପକାଇଥିଲା ପୂର୍ଣ୍ଣଚ୍ଛେଦ, କଡ଼ ଲେଉଟାଇଥିଲା ରାଜ୍ୟ ରାଜନୀତି। ସେଇଥିପାଇଁ ତ ରାଜନୀତିରେ ମଧ୍ୟ ବେଶ୍ ଦବଦବା ଜାହିର କରିଆସିଛି କନ୍ଧମାଳ ଲୋକସଭା ଆସନ। ବିଜେଡି ଗଡ଼ କନ୍ଧମାଳ। 2009 ମସିହାରୁ କନ୍ଧମାଳ ଲୋକସଭା ଆସନରେ ରହିଛି ବିଜୁ ଜନତା ଦଳର ଦବଦବା। ଏପର୍ଯ୍ୟନ୍ତ ତିନୋଟି ନିର୍ବାଚନ ଓ ଗୋଟିଏ ଉପନିର୍ବାଚନ ଦେଖିସାରିଛି କନ୍ଧମାଳ ସଂସଦୀୟ କ୍ଷେତ୍ର। ଆଉ ପ୍ରତିଥର ନୂଆ ସାଂସଦଙ୍କୁ ଦିଲ୍ଲୀ ପଠାଇ ଆସିଛନ୍ତି ଏଠାକାର ଜନତା। ପ୍ରତ୍ୟେକ ନିର୍ବାଚନରେ ବିଜେଡି ନୂଆ ନୂଆ ପ୍ରାର୍ଥୀ କରି ବିରୋଧୀଙ୍କୁ ଦେଇ ଆସିଛି ଚକମା। ହେଲେ ଏଥର ସମୀକରଣ ରହିଛି ଭିନ୍ନ। ମଇଦାନ ପୁରୁଣା, ହେଲେ ପ୍ରସଙ୍ଗ ନୂଆ। ନିର୍ବାଚନ ଠିକ୍ ପୂର୍ବରୁ 2009ରେ ଭାଙ୍ଗିଥିଲା ବିଜେଡି ବିଜେପି ମେଣ୍ଟ ସରକାର। ଆଉ 2009ରେ ପ୍ରଥମ ଥର କନ୍ଧମାଳରେ ହୋଇଥିଲା ଲୋକସଭା ନିର୍ବାଚନ। ବିଜୁ ଜନତା ଦଳର ପୂର୍ବତନ ବିଧାୟକ ତଥା ଟାଣୁଆ ନେତା ରୁଦ୍ରମାଧବ ରାୟଙ୍କୁ ମଇଦାନକୁ ଓହ୍ଲାଇଥିବା ବେଳେ କଂଗ୍ରେସରୁ ଲଢ଼ିଥିଲେ ସୁଜିତ କୁମାର ପାଢ଼ୀ। ଆଉ ଅଶୋକ ସାହୁଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ପ୍ରତିପକ୍ଷଙ୍କଠାରୁ 1.5 ଲକ୍ଷରୁ ଅଧିକ ଭୋଟ ପାଇ ଏହି ନୂତନ ସଂସଦୀୟ କ୍ଷେତ୍ରରେ ପ୍ରଥମ ବିଜୟର ସ୍ୱାଦ ଚାଖିଥିଲେ ବିଜେଡି ପ୍ରାର୍ଥୀ ରୁଦ୍ରମାଧବ। 2014 ନିର୍ବାଚନରେ ବଦଳିଗଲେ ନେତା। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ବିଜେଡିରୁ ବହିଷ୍କୃତ ହୋଇଥିଲେ ରୁଦ୍ରମାଧବ। ତାଙ୍କ ସ୍ଥାନରେ କଂଗ୍ରେସ ଛାଡ଼ି ଦଳରେ ସାମିଲ ହୋଇଥିବା ହେମେନ୍ଦ୍ର ଚନ୍ଦ୍ର ସିଂଙ୍କ ଉପରେ ଭରସା କରିଥିଲା ବିଜେଡି। ଆଉ କାମ ଦେଇଥିଲା ଏହି ଫଣ୍ଡା। ହେମେନ୍ଦ୍ର 2 ଲକ୍ଷରୁ ଅଧିକ ଭୋଟରେ ନିକଟତର କଂଗ୍ରେସ ପ୍ରତିଦ୍ୱନ୍ଦ୍ୱୀ ତଥା ଚାରିଥରର ଦଶପଲ୍ଲା ବିଧାୟକ ହରିହର କରଣଙ୍କୁ ଦେଇଥିଲେ ମାତ୍। ବିଜେପିର ସୁକାନ୍ତ କୁମାର ପାଣିଗ୍ରାହୀ ରହିଥିଲେ ତୃତୀୟ ସ୍ଥାନରେ। ସେହି ବର୍ଷ ଅର୍ଥାତ୍ 2014 ସେପ୍ଟେମ୍ବର 5ରେ ସାଂସଦ ହେମେନ୍ଦ୍ର ଚନ୍ଦ୍ର ସିଂଙ୍କ ଘଟିଥିଲା ଅକାଳ ବିୟୋଗ। ଆଉ କନ୍ଧମାଳ ସଂସଦୀୟ କ୍ଷେତ୍ର ଦେଖିଥିଲା ପ୍ରଥମ ଉପନିର୍ବାଚନ। ହେମେନ୍ଦ୍ରଙ୍କ ଧର୍ମପତ୍ନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କୁ ମଇଦାନକୁ ଓହ୍ଲାଇଥିଲା ବିଜେଡି। ସେପଟେ ବିଜେଡିରୁ ବହିଷ୍କୃତ ନେତା ରୁଦ୍ରମାଧବ ରାୟଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। କଂଗ୍ରେସରୁ ଲଢ଼ିଥିଲେ ଅଭିମନ୍ୟୁ ବେହେରା। ପ୍ରତ୍ୟୁଷା ରାଜେଶ୍ୱରୀ ନିକଟତର ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ରୁଦ୍ରମାଧବଙ୍କୁ 3 ଲକ୍ଷରୁ ଅଧିକ ଭୋଟରେ ଦେଇଥିଲେ ମାତ୍। କିନ୍ତୁ 2019 ନିର୍ବାଚନରେ ନୂତନ ସମୀକରଣ। ପ୍ରଥମ ଥର ବିଜେଡି କନ୍ଧମାଳ ସଂସଦୀୟ କ୍ଷେତ୍ରର ବାହାର ନେତାଙ୍କୁ କରିଥିଲା ଭରସା। ରାଜ୍ୟସଭା ସାଂସଦ ଅଚ୍ୟୁତ ସାମନ୍ତଙ୍କୁ କନ୍ଧମାଳରୁ ଟିକେଟ୍ ଦେଇଥିଲା ବିଜେଡି। ଆଉ ବିଜେପି ମଧ୍ୟ ବାହାର ନେତା ଅର୍ଥାତ୍ ବାଲେଶ୍ୱର ପୂର୍ବତନ ସାଂସଦ ଐର ଖାରବେଳ ସ୍ୱାଇଁଙ୍କୁ କରିଥିଲା ପ୍ରାର୍ଥୀ। କଂଗ୍ରେସରୁ ଲଢ଼ିଥିଲେ ମନୋଜ କୁମାର ଆଚାର୍ଯ୍ୟ। କଡ଼ା ମୁକାବିଲାରେ ପାଖାପାଖି 1.5 ଲକ୍ଷରୁ ଅଧିକ ଭୋଟରେ ଖାରବେଳଙ୍କୁ ହରାଇଥିଲେ ଅଚ୍ୟୁତ। 2024ରେ ବିଜେଡି ଯୋଦ୍ଧା ରିପିଟ୍। ତେବେ ପରାଜୟ ସତ୍ତ୍ୱେ ଭୋଟ ହାର ବଢ଼ାଇ ଚାଲିଥିବା ବିଜେପି ମଧ୍ୟ କନ୍ଧମାଳ ଦଖଲ ପ୍ଲାନରେ। କାରଣ 2009ରେ 13.8% ଭୋଟ ପାଇଥିବା ବିଜେପି 19ରେ ହାତେଇଥିଲା 34% ଭୋଟ। କଂଗ୍ରେସ ମଧ୍ୟ କଡ଼ା ଫାଇଟ୍ କରିବାକୁ ହେଉଛି ସଜବାଜ। ଅଚ୍ୟୁତଙ୍କୁ ଚେକ୍ ଦେବାକୁ ବିଜେପି 2014ରେ ଦଳୀୟ ପ୍ରାର୍ଥୀ ହୋଇଥିବା ସୁକାନ୍ତ କୁମାର ପାଣିଗ୍ରାହୀଙ୍କ ଉପରେ ପୁଣି ଥରେ ଭରସା କରିଛି। ଏଥର ନୂତନ ଯୋଦ୍ଧା ଅମୀର ଚାନ୍ଦ ନାୟକଙ୍କ ସହ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ଜୋରଦାର ହେବ ମୁକାବିଲା। କନ୍ଧମାଳ ଲଢ଼େଇରେ ନବୀନଙ୍କ ଦଳକୁ ଚେକ୍ ଦେବାକୁ ଅଣ୍ଟା ଭିଡ଼ିଛି ବିଜେପି। ହେଲେ ବିଧାନସଭା ସିଟ୍ଗୁଡ଼ିକରେ ବେଶ୍ ଦୃଢ଼ ସ୍ଥିତିରେ ବିଜେଡି। 2019ରେ କନ୍ଧମାଳ ସଂସଦୀୟ କ୍ଷେତ୍ରର ସମସ୍ତ 7 ବିଧାନସଭା ସିଟ୍ ହାତେଇଥିଲା ଶାସକ ବିଜେଡି। ଏଥର ମଧ୍ୟ ଦଳ ଗତ ନିର୍ବାଚନର ସଫଳତାକୁ ଦୋହରାଇବାକୁ ପ୍ରସ୍ତୁତ। କିନ୍ତୁ ବିଜେପି ବି ମଇଦାନ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ଆଞ୍ଚଳିକ ସମସ୍ୟାକୁ ପ୍ରସଙ୍ଗ କରି ବିଜେଡିକୁ ଚକମା ଦେବାକୁ ଚାଲିଛି ରଣନୀତି। କଂଗ୍ରେସ ଉଭୟ ବିଜେଡି ଓ ବିଜେପି ମଧ୍ୟରେ ଅଦୃଶ୍ୟ ମେଣ୍ଟର ଥିବା କହି ଭୋଟରଙ୍କୁ ଟାଣିବାକୁ ଜମିଲାଣି ପ୍ରଚାର। କନ୍ଧମାଳର 3, ବୌଦ୍ଧର 2, ଗଞ୍ଜାମ ଓ ନୟାଗଡ଼ର ଗୋଟିଏ ଲେଖାଏଁ ବିଧାନସଭା ସିଟ୍କୁ ନେଇ ଗଠିତ କନ୍ଧମାଳ ଲୋକସଭା ଆସନ। କନ୍ଧମାଳର 3 ବିଧାନସଭା ଆସନ ବାଲିଗୁଡ଼ା, ଜି ଉଦୟଗିରି ଓ ଫୁଲବାଣୀ ସହ ନୟାଗଡ଼ର ଦଶପଲ୍ଲା ହେଉଛି ସଂରକ୍ଷିତ ଆସନ। ବିଜେଡି 2019ରେ ସମସ୍ତ 7ଟି ସିଟ୍ ଜିତିଥିବା ବେଳେ ଏଥର ଏହି ସଫଳତାକୁ ଦୋହରାଇବା ଲକ୍ଷ୍ୟରେ। ତେବେ ସବୁ ଆସନରେ ହେବ ତ୍ରିମୁଖୀ ଲଢ଼େଇ। ଫୁଲବାଣୀରେ ବିଜେଡିର ମଜବୁତ। 2000 ମସିହାରୁ 2019 କ୍ରମାଗତ ପାଞ୍ଚ ନିର୍ବାଚନ ଜିତି ଆସିଛି ବିଜେଡି। ପ୍ରତିଥର ଜିତାଇଛି ନୂଆ ପ୍ରାର୍ଥୀ। ଆଉ ଏଥର ମଧ୍ୟ ଶାସକ ଦଳର ସମାନ ଟ୍ରେଣ୍ଡ। 2019ର ବିଜୟୀ ବିଧାୟକ ଅଙ୍ଗଦ କହଁରଙ୍କ ଜାଗାରେ ମହିଳା ପ୍ରାର୍ଥୀ ଜୟଶ୍ରୀ କହଁର ଧରିଛନ୍ତି ଶଙ୍ଖ ପତାକା। ବିଜେପି ଏବଂ କଂଗ୍ରେସ ମଧ୍ୟ ଦେଇଛନ୍ତି ନୂତନ ପ୍ରାର୍ଥୀ। ଉମାଚରଣ ମଲ୍ଲିକଙ୍କୁ ବିଜେପି ଓ ପ୍ରତିଭା କହଁରଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ଭୋଟ ହାରକୁ ଦେଖିଲେ ଏଠି ତିନି ଦଳ ମଧ୍ୟରେ ହେବ ବିଗ୍ ଫାଇଟ୍। ବିଜେପି ଓ ବିଜେଡି ମେଣ୍ଟ ସରକାରରେ 2000 ଓ 2004ରେ ବାଲିଗୁଡ଼ା ସିଟ୍ରେ ବାଜିମାତ କରିଥିଲା ବିଜେପି। କିନ୍ତୁ ମେଣ୍ଟ ଭାଙ୍ଗିବା ପରେ ମଧ୍ୟ 2009ରେ ବିଜେପି କରେନ୍ଦ୍ର ମାଝୀଙ୍କୁ ପ୍ରାର୍ଥୀ କରି ହାସଲ କରିଥିଲା ହାଟ୍ରିକ୍ ବିଜୟ। କିନ୍ତୁ 2014ରେ ଓଲଟିଗଲା ବାଜି। ବିଜେପି ହାତରୁ ବିଜେଡି କେବଳ ଆସନ ଛଡ଼ାଇ ନେଲାନି, ବରଂ ପଦ୍ମ ଦଳକୁ 3 ନମ୍ବରକୁ ଠେଲିଦେଲା। ଆଉ ତା ପରଠୁ ବାଲିଗୁଡ଼ାରେ ବିଜେଡିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ରହିଆସିଛି କଂଗ୍ରେସ। 2019ରେ ଜିତିଥିବା ଚକ୍ରମଣି କହଁରକୁ ଏଥର ରିପିଟ୍ କରିଛି ବିଜେଡି। ବିଜେପି ସମ୍ପୂର୍ଣ୍ଣ ନୂଆ ଚେହେରା ଭାବେ କଳ୍ପନା କୁମାର କହଁରଙ୍କୁ ଭରସା କରିଥିବା ବେଳେ ଉପେନ୍ଦ୍ର ପ୍ରଧାନଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। 1980ରୁ 1995 ମସିହା ପର୍ଯ୍ୟନ୍ତ କଂଗ୍ରେସର ଗଡ଼ ରହିଥିଲା ଜି ଉଦୟଗିରି। ନାଗାର୍ଜୁନ ପ୍ରଧାନ କ୍ରମାଗତ ଚାରିଥରର ନିର୍ବାଚନ ଜିତି ପାଲଟିଥିଲେ ଅପ୍ରତିଦ୍ୱନ୍ଦ୍ୱୀ ନେତା। କିନ୍ତୁ 2000 ମସିହାରେ କଂଗ୍ରେସ ଗଡ଼କୁ ଧ୍ୱସ୍ତ କରିଥିଲା ବିଜେଡି। ଏହା ପରଠୁ ଏଠାକାର ଜନତା କେବେ ବିଜେଡି, କେବେ ବିଜେପି ତ କେବେ କଂଗ୍ରେସ ଦେଇ ଆସିଛନ୍ତି ଭୋଟ। 2004ରେ କଂଗ୍ରେସ, 2009ରେ ବିଜେପି, 2014ରେ ପୁଣି ଥରେ କଂଗ୍ରେସ ଜି ଉଦୟଗିରି ସିଟ୍କୁ ଅକ୍ତିଆର କରିଥିଲା। 2019ରେ ବିଜେଡି ପ୍ରାର୍ଥୀ ସାଲୁଗା ପ୍ରଧାନଙ୍କୁ ମିଳିଥିଲା ଜନତାଙ୍କ ଆଶୀର୍ବାଦ। 2024 ଲଢ଼େଇରେ ସାଲୁଗାଙ୍କୁ ରିପିଟ୍ କରିଛି ଶାସକ ଦଳ। ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ ଦେଇଛନ୍ତି ନୂଆ ପ୍ରାର୍ଥୀ। ମାନଗୋବିନ୍ଦ ପ୍ରଧାନ ପଦ୍ମରୁ ଲଢ଼ୁଥିବା ବେଳେ ହାତରୁ ମଇଦାନକୁ ଓହ୍ଲାଇଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ। କନ୍ଧମାଳ ସଂସଦୀୟ କ୍ଷେତ୍ରର ଚର୍ଚ୍ଚିତ ଆସନ ହେଉଛି ଦଶପଲ୍ଲା। ନୟାଗଡ଼ ଜିଲ୍ଲାରେ ଯାଉଛି ଏହି ବିଧାନସଭା ସିଟ୍। ଏହି ଆସନରେ କ୍ରମାଗତ ପାଞ୍ଚ ଥର ଜିତିଥିଲେ କଂଗ୍ରେସର ଅପ୍ରତିଦ୍ୱନ୍ଦ୍ୱୀ ନେତା ହରିହର କରଣ। 1974ରୁ 1990 ଯାଏଁ ତାଙ୍କର ଦବଦବା। ତାଙ୍କ ପରେ ଆସେ ଜନତା ଦଳର ନେତା ରୁଦ୍ରମାଧବ ରାୟଙ୍କ ନାଁ। ତାଙ୍କୁ ମଧ୍ୟ ତିନିଥର ଜିତାଇଛନ୍ତି ଏଠାକାର ଜନତା। ତେବେ 2009, 2014 ଓ 2019 ନିର୍ବାଚନ ଜିତି ହାଟ୍ରିକ୍ ମାରିଛି ବିଜେଡି। ବର୍ତ୍ତମାନ ବିଧାୟକ ଥିବା ରମେଶ ବେହେରାଙ୍କୁ ପୁଣି ଥରେ ଦଳ 2024 ରଣାଙ୍ଗନକୁ ଉତାରିଛି। ବିଜେପି ନୂଆ ପ୍ରାର୍ଥୀ ଭାବେ ରାଘବ ମଲ୍ଲିକଙ୍କୁ ଭରସା କରିଥିବା ବେଳେ ନକୁଳ ନାୟକଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ବୌଦ୍ଧ ଓ କନ୍ଧମାଳ ଜିଲ୍ଲାର ତିନୋଟି ବିଧାନସଭା କ୍ଷେତ୍ର ଆସୁଛି କନ୍ଧମାଳ ଲୋକସଭା ଅଧୀନରେ। ସେଠାରେ କିନ୍ତୁ ନେତାଙ୍କ ବ୍ୟକ୍ତିତ୍ୱ ଭାରି ପଡ଼େ। କଣ୍ଟାମାଳ ଆସନ, ବୌଦ୍ଧ ଜିଲ୍ଲାରେ ଥିବା ଏହି ସିଟ୍ଟି ବିଜେଡିର ଗଡ଼। 2009ରୁ 19 ବିଜୟ ବାନା ଉଡ଼ାଇ ହାଟ୍ରିକ୍ ମାରିଛି ବିଜେଡି। 2009ରେ ଭଗବାନ କଅଁରଙ୍କୁ ପ୍ରାର୍ଥୀ କରି ବିଜୟ ହାସଲ କରିଥିଲା ବିଜେଡି। ତେବେ 14 ଏବଂ 19ରେ ବିଜେଡି ଟିକେଟ୍ରେ ମହୀଧର କଅଁର କ୍ରମାଗତ ଦୁଇଥର ଜିତିଛନ୍ତି ନିର୍ବାଚନ। 2024ରେ ଦଳ ତାଙ୍କ ଉପରେ ପୁଣି ଭରସା କରିଛି। ବିଜେପି 2014ରେ ବିଜେଡି ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେଇଥିବା କହ୍ନେଇଚରଣ ଡାଙ୍ଗଙ୍କୁ ମଧ୍ୟ 2024ରେ ପ୍ରାର୍ଥୀ କରିଛି। ଶରତ କୁମାର ପ୍ରଧାନଙ୍କ ଉପରେ ଭରସା କରିଛି କଂଗ୍ରେସ। ବିଜେଡି ଗଡ଼ରେ ଏଥର ଲଢ଼େଇ ଜୋରଦାର। କନ୍ଧମାଳ ସଂସଦୀୟ କ୍ଷେତ୍ରର ଆଉ ଏକ ଚର୍ଚ୍ଚିତ ସିଟ୍ ହେଉଛି ବୌଦ୍ଧ। ଏହା ମଧ୍ୟ ବିଜେଡିର ଅଭେଦ୍ୟ ଦୁର୍ଗ। 2000 ନିର୍ବାଚନରୁ ଏପର୍ଯ୍ୟନ୍ତ କ୍ରମାଗତ ପାଞ୍ଚ ଥର ନିର୍ବାଚନ ଜିତି ଅପ୍ରତିଦ୍ୱନ୍ଦ୍ୱୀ ନେତା ପାଲଟିଛନ୍ତି ପ୍ରଦୀପ କୁମାର ଅମାତ। ଏକତରଫା ବାଜିମାତ କରି ଚାଲିଥିବା ପୂର୍ବତନ ଅର୍ଥମନ୍ତ୍ରୀ ଅମାତଙ୍କୁ 2024 ରଣାଙ୍ଗନରେ ପୁଣି ବୌଦ୍ଧ ସେନାପତି କରିଛି ବିଜେଡି। ତାଙ୍କୁ ଟକ୍କର ଦେବେ ବିଜେପିର ନୂତନ ଚେହେରା ସରୋଜ ପ୍ରଧାନ। ନବକୁମାର ମିଶ୍ରଙ୍କୁ ଭରସା କରିଛି କଂଗ୍ରେସ। ବିରୋଧୀଙ୍କ ଆଶା, ଆଣ୍ଟି ଇନକମ୍ବେନ୍ସିରୁ ଫାଇଦା ମିଳିବ କି? ଗଞ୍ଜାମ ଜିଲ୍ଲାର ବିଧାନସଭା ଆସନ ଭଞ୍ଜନଗର। କନ୍ଧମାଳ ଲୋକସଭା ସିଟ୍ରେ ସାଂସଦ ପ୍ରାର୍ଥୀଙ୍କ ବିଜୟରେ ରହିଛି ଏହି ଆସନର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆଉ ଏହା ହେଉଛି ବିଜେଡିର ଏକ ସୁରକ୍ଷିତ ଦୁର୍ଗ। 1995ରୁ ଜନତା ଦଳରୁ ପ୍ରଥମେ ନିର୍ବାଚନ ଲଢ଼ିଥିବା ବିକ୍ରମ କେଶରୀ ଆରୁଖ ଏହି ସିଟ୍ର ହେଉଛନ୍ତି ବିଜେଡିର ବାଜିଗର ଓ ଅପ୍ରତିଦ୍ୱନ୍ଦ୍ୱୀ ନେତା। ଲଗାତାର ଛଅଟି ନିର୍ବାଚନ ଜିତିଥିବା ବିକ୍ରମ ଏଥର ସପ୍ତମ ଥର ପାଇଁ ଭଞ୍ଜନଗରରେ ବିଜେଡିର ସେନାପତି। 2019ରେ ବିକ୍ରମକୁ କଡ଼ା ଟକ୍କର ଦେଇଥିବା ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ 24ରେ ପ୍ରାର୍ଥୀ କରିଛି ବିଜେପି। ଆଉ କଂଗ୍ରେସ ଟିକେଟରେ ମଇଦାନରେ ଅଛନ୍ତି ପ୍ରଶାନ୍ତ ବିଷୋୟୀ। ନୂଆ ରଣନୀତିରେ ତିନି ଦଳ। କିଏ ଜିତିବ କନ୍ଧମାଳ? କ'ଣ କ୍ରମାଗତ ପଞ୍ଚମ ଥର ଗଡ଼ ହାତେଇବ କି ବିଜେଡି? ନବୀନ ଇଞ୍ଜିନ୍ ବନାମ ଡବଲ ଇଞ୍ଜିନ୍ ଲଢ଼େଇରେ କଂଗ୍ରେସ ଗ୍ୟାରେଣ୍ଟି ବି ମଇଦାନରେ। ତ୍ରିମୁଖୀ ଲଢ଼େଇ ନିଶ୍ଚିତ।
ଖରାକୁ ବେଖାତିର କରି ନେତାଙ୍କ ପ୍ରଚାର ସାଙ୍ଗକୁ କ୍ଷମତା ଦଖଲର ଜୋସ୍ରେ କିଏ ମାରିବ ବାଜି, କହିବ ଜୁନ୍ 4। ନମସ୍କାର,